ବାଲେଶ୍ୱର ନାଗରିକ ମଞ୍ଚ ପକ୍ଷରୁ ବିଶ୍ୱ ବିଜୟୀ ଭାରତୀୟ ଦୃଷ୍ଟିବାଧିତ କ୍ରିକେଟ ଦଳର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମାଜସେବୀ ରାଜେଶ ଗିରିଙ୍କ ସଂଯୋଜନାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଲେଶ୍ୱର ଜିଲ୍ଲାର ଗୌରବ ଛାତ୍ରୀ ଫୁଲ ସରେନ, ବାସନ୍ତୀ ହାଁସଦା, ପଦ୍ମିନୀ ଟୁଡୁ, ଝିଲି ବରୁଆ ଓ ତାଙ୍କ ଶିକ୍ଷକ ପ୍ୟାରିମୋହନ ଭୂୟାଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ପୌରାଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, କମିଟିର ପୃଷ୍ଠପୋଷକ ଗୋପାମୁଦ୍ରା ମହାପାତ୍ର, ଆଇନଜୀବୀ ଉତ୍ପଳ ମହାନ୍ତି ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କର ଦକ୍ଷତାକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରବଣବାଧିତ ସଂଗଠନର ସୁବୀର କୁମାର ନାୟକ, ସର୍ବଭାରତୀୟ ମହିଳା ସଂଗଠନର ଯୁବ ବିଭାଗ ପକ୍ଷରୁ ଅରୁଦୀପ୍ତା ସ୍ୱାଇଁ, ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘର ବନମାଳୀ ନାୟକ, ଆମ୍ବେଦକର ବିକାଶ ପରିଷଦର ସୁଦର୍ଶନ ଜେନା, ନାରୀ ସଂଘ ସମ୍ପାଦିକା ଅପର୍ଣ୍ଣା ମହାପାତ୍ର, ଜିଲ୍ଲା ଯାଦବ ମହାସଂଘର ନିଶିତ କୁମାର ବାରିକ, ସ୍ମାଇଲ୍ ସୋସାଇଟିର ଶୁଭମ ସାଇ ମହାପାତ୍ର, ଜ୍ଞାନଶ୍ରୀର ପ୍ରଶାନ୍ତ ପଟେଲ, ଡ୍ରିମ୍ସ ଆଇଡଲ ସ୍କୁଲର ଗଙ୍ଗାଧର ଦାସ, ଜିଲ୍ଲା ରକ୍ତଦାତା ସଂଘର ସଭାପତି ହୃଷିକେଶ ସାହୁ, ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଉତ୍ସବରେ ଅର୍ଜିତ ଘୋଷାଲ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସୁଧାକର ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।